ଯଦି ଗୋଟେ ବ୍ୟକ୍ତି ସହବାସ କରିଥାଏ, ତେବେ ତାକୁ ସୁନ୍ଦର ଅନୁଭବ ସହିତ ସନ୍ତୁଷ୍ଟି ବି ମିଳିଥାଏ। ଯେଉଁ ସ୍ତ୍ରୀ ସହବାସ କରିବା ସମୟରେ ଥରିବାକୁ ଲାଗିଯାଆନ୍ତି, ତେବେ ବୁଝିଯାଆନ୍ତୁ କି ସେ ନିଜର ଚରମ ସୀମାରେ ପହଞ୍ଚି ସାରିଛନ୍ତି। ସମୟ ଦେଖାଯାଇ ନଥାଏ ସତ, କିନ୍ତୁ ବହୁତ କିଛି ଦେଖାଇ ଦେଇଥାଏ। ସ୍ୱପ୍ନ ଯେତେ ପର୍ଯ୍ୟନ୍ତ ଜିଦ୍ଦି ନ ବନିଛି, ସେତେ ପର୍ଯ୍ୟନ୍ତ ପୂରା ହୋଇନଥାଏ, କାରଣ ପୂରା ଜିଦ୍ଦି ହୋଇଥାଏ, ସ୍ୱପ୍ନ ନୁହେଁ। ଯିଏ ବିଶ୍ୱାସୀ ହୋଇଥାନ୍ତି, ସେ ସମସ୍ତଙ୍କ ପାଇଁ ପାଗଳ ହୋଇନଥାନ୍ତି। ସମୟ ସେହି ନିକିତି ହୋଇଥାଏ, ଯିଏ ଖରାପ ସମୟରେ ନିଜ ଲୋକମାନଙ୍କର ଓଜନ କହିଦେଇଥାଏ। ଗୋଟେ ମୂର୍ଖକୁ ତାହାର ପ୍ରଶଂସା କରିବା ବାଲା ସବୁବେଳେ ଅନ୍ୟ ଗୋଟେ ମୂର୍ଖ ମିଳି ହିଁ ଯାଇଥାଏ। ଯେଉଁ ମହିଳାର ପାଣି ସହବାସ ସମୟରେ ଜଲ୍ଦି ବାହାରି ଯାଇଥାଏ, ତେବେ ବୁଝିଯାଆନ୍ତୁ କି ସେ ଲମ୍ବା ସମୟ ଧରି ସହବାସ କରିନାହାନ୍ତି। ଜୀବନରେ କିଛି ଲୋକ ଏମିତି ହୋଇଥାନ୍ତି, ଯାହାର ଅଭାବ କେହି ବି ପୂରା କରିପାରି ନଥାନ୍ତି।